ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଭବାନୀ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଯୋଉ ପ୍ରଥମ ପର୍ଯ୍ୟାୟ ମତଦାନ ଗଣତି, ଭୋଟ ଗ୍ରହଣ ଗଣତି ଚାଲିଛି ଘଟଗାଁ ବ୍ଲକରେ। ତେବେ ଯୋଉ 7 ନମ୍ବର ଜୋନ ରହିଛି, ଘଟଗାଁ ବ୍ଲକର 7 ନମ୍ବର ଜୋନର ଗଣତି, ଯାହା ସୂଚନା ଦେବି ଯେ ଆମର ଯୋଉ ଘଟଗାଁ 7 ନମ୍ବର ଜୋନ ରହିଛି, ଯୋଉଠିକି ବିଜେଡି ପ୍ରାର୍ଥୀ 4331 ଖଣ୍ଡ, 4314 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଅନ୍ୟପଟେ ଯୋଉ ହରିଚନ୍ଦନପୁର ବ୍ଲକ ରହିଛି, ହରିଚନ୍ଦନପୁର ବ୍ଲକର 31 ନମ୍ବର ଜୋନରେ ଯୋଉଠିକି ବିଜେଡି ଆଗୁଆ ରହିଛି 774 ଖଣ୍ଡ ଭୋଟରେ। ଅନ୍ୟପଟେ ସୂଚନା ଦେବା ପାଇଁ ଚାହିଁବି ଯେ ସାରପଡା ବ୍ଲକର ଯୋଉ ରହିଛି 29 ନମ୍ବର ଜୋନ ଯୋଉ ରହିଛି, ସେଠି ବିଜେପି ପ୍ରାର୍ଥୀ 130 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଅନ୍ୟପଟେ ପାଟଣା ବ୍ଲକରେ ସୂଚନା ଦେବା ପାଇଁ ଚାହିଁବି, ପାଟଣା ବ୍ଲକର ଯୋଉ 21 ନମ୍ବର ଜୋନରେ ବିଜେଡି ପ୍ରାର୍ଥୀ 193ଟି ଭୋଟରେ ଆଗୁଆ ରହିଛନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ଏଇ ଯୋଉ ଚାରୋଟି ବ୍ଲକ ରହିଛି, ଚାରୋଟି ବ୍ଲକରେ ଗୋଟିଏ ବ୍ଲକରେ ବିଜେପି ଆଗୁଆ ରହିଥିବା ବେଳେ ଅନ୍ୟ ତିନୋଟି ଯୋଉ ଜୋନ ରହିଛି ତିନୋଟି ବ୍ଲକର ଯୋଉଠିକି ବିଜେଡି ଆଗୁଆ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପୂର୍ଣ୍ଣ ତଥ୍ୟ ଆସିପାରି ନାହିଁ, କିନ୍ତୁ ତିନୋଟି ଯାକ ବ୍ଲକରେ ବିଜେଡି ଆଗୁଆ ରହିଛି। ରାଜା।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।